ଧୀରେ ଧୀରେ ଖୋଲୁଛି ଟିଟୋର କଳା ସାମ୍ରାଜ୍ୟ। ଲଗାତାର ଦ୍ୱିତୀୟ ଦିନ ପାଇଁ ଟିଟୋ ଘରେ ଏସ୍ଟିଏଫ୍ର ରେଡ୍। ସେହିପରି ଟିଟୋର ବହୁ ବ୍ୟବସାୟିକ ଅନୁଷ୍ଠାନ ଓ ପେଟ୍ରୋଲ ପମ୍ପ ଉପରେ ମଧ୍ୟ ହୋଇଛି ଚଢ଼ାଉ। ଏସବୁକୁ ଜବତ କରିବା ପାଇଁ ପ୍ରକ୍ରିୟା ଆରମ୍ଭ କରାଯାଉଛି। 2 ଦିନ ଧରି ଚଢ଼ାଉ ବେଳେ 27ଟି ଗାଡ଼ି ଜବତ କରିଛି ଏସ୍ଟିଏଫ୍। ବିଭିନ୍ନ ବ୍ୟାଙ୍କରେ ଥିବା ଟିଟୋର ଆକାଉଣ୍ଟକୁ ଜବତ କରିବା ପାଇଁ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କୁ ମଧ୍ୟ ଚିଠି ଲେଖାଯାଇଛି।
କାଲି ତାଙ୍କ ସବୁ ଅଫିସିଆଲ ପ୍ରେମାଇସ୍, ଘର ପ୍ରେମାଇସ୍ ସବୁ ଜାଗା ସର୍ଚ୍ଚ ହେଲା। ତାଙ୍କ ବିଜନେସ୍ ପ୍ରେମାଇସ୍ ସବୁ ଜାଗା ଆମେ ସିଲ୍ କରୁଛୁ। ତାଙ୍କ ପେଟ୍ରୋଲ ପମ୍ପ, ତାଙ୍କ ସବୁ ବିଜନେସ୍ ଅଫିସ୍ ସବୁ ତାଙ୍କୁ ସିଲ୍ କରୁଛୁ। ଆମେ କିଛି ଇନକ୍ରିମିନେଟିଂ ଡକୁମେଣ୍ଟ ବି ପାଉଛୁ କି ସେମାନେ କ'ଣ କରୁଥିଲେ। ସେପଟେ ବ୍ୟାଙ୍କକୁ ଲେଖୁଛୁ ଆମେ ତାଙ୍କ ଯେତେ ଡିଫରେଣ୍ଟ ରିଲେଟିଭ୍ ନାମ ଆକାଉଣ୍ଟ ଅଛି ତାଙ୍କୁ ଫ୍ରିଜ୍ କରିବା ପାଇଁ।
ସେପଟେ ଟିଟୋର ମୁଖ୍ୟ ସହଯୋଗୀ ଏସ୍କେ ଚାନ୍ନୋକୁ 5 ଦିନିଆ ରିମାଣ୍ଡରେ ଆଣିଛି ଏସ୍ଟିଏଫ୍। ଟିଟୋର ବ୍ୟବସାୟିକ କାରବାର ଠାରୁ ଆରମ୍ଭ କରି ବେଆଇନ ଅର୍ଥ କାରବାର ସବୁକିଛି ବୁଝୁଥିଲା ଚାନୋ। ଚାନୋ ନିକଟରୁ ତଥ୍ୟ ଉଗାଳିବାକୁ ଚେଷ୍ଟା ଚଳାଇଛି ଏସ୍ଟିଏଫ୍।
ତାଙ୍କ ନେଟୱାର୍କ, କ୍ରାଇମ୍ ନେଟୱାର୍କ, ତାଙ୍କର ଯେ କେମିତି କ୍ରାଇମ୍ ନେଟୱାର୍କ, ସେ ପ୍ରୋସିଡ୍ସ ଅଫ୍ କ୍ରାଇମ୍ ତାଙ୍କ ଲିଙ୍କେଜ୍ ଅଛି ଆଉ ତାଙ୍କ କେମିତି ଟୋଟାଲ ଯେଉଁ ଲିଙ୍କେଜ୍ ଅଛି ସେ ଆମେ ସବୁ ଇନଭେଷ୍ଟିଗେସନ୍ କରୁଛୁ। ଆଜି ବି ତାଙ୍କ ସର୍ଚ୍ଚ ଚାଲୁଛି। ଆମେ ପରେ କିଛି କହିପାରିବୁ ସବୁ ଜିନିଷ, ଲେକିନ୍ ସବୁ ପ୍ରପର ପ୍ରୋସେସ୍ ଚାଲୁଛି। ଆମେ ଇନକ୍ରିମିନେଟିଂ ଡକୁମେଣ୍ଟ ବି ପାଉଛୁ ଆମେ।
ଆଜି ଚନ୍ନକୁ ଆଜି କ୍ରାଇମବ୍ରାଞ୍ଚ ତାର 10 ଦିନ ରିମାଣ୍ଡ ନେବା ପାଇଁ ଆବେଦନ କରିଥିଲା ଏବଂ ତାକୁ ମାନ୍ୟବର ଏସ୍ଡିଜେଏମ୍ ତାକୁ 5 ଦିନ ରିମାଣ୍ଡରେ ତାକୁ ଛାଡ଼ି ଆଦେଶ ଦେଇଛନ୍ତି।
କେଉଁ କେସ୍ରେ ଚନ ଗିରଫ ହେଇଥିଲା?
କେସ୍ ନମ୍ବର ତ 814, ଯେଉଁ 390 ଡକାୟତ କେସ୍ରେ।
ଆସନ୍ତାକାଲି ଟିଟୋର ପ୍ରଥମ ପର୍ଯ୍ୟାୟ 5 ଦିନିଆ ରିମାଣ୍ଡ ଅବଧି ସରୁଛି। ପୁଣି ଥରେ ତାକୁ ରିମାଣ୍ଡରେ ଆଣିବାକୁ କୋର୍ଟରେ ଆବେଦନ କରାଯିବ। ଏବେ ସୁଦ୍ଧା ଟିଟୋ ଓ ତା ଗ୍ୟାଙ୍ଗର 6 ଜଣଙ୍କୁ ଗିରଫ କରିଛି ଏସ୍ଟିଏଫ୍। ଗତକାଲି ଟିଟୋର ଜଣେ ସହଯୋଗୀ ଚଗଲାର ପୋଲିସ ଏନକାଉଣ୍ଟରରେ ମୃତ୍ୟୁ ଘଟିଥିଲା। ଆଗକୁ ଟିଟୋ ଲିଙ୍କରେ ଆଉ କିଛି ବ୍ୟକ୍ତିଙ୍କୁ ଗିରଫ କରାଯିବ ବୋଲି ଏସ୍ଟିଏଫ୍ ପକ୍ଷରୁ ସୂଚନା ଦିଆଯାଇଛି। କେନ୍ଦ୍ରାପଡ଼ାରୁ ରାଜେଶ ବେହେରା, ଭୁବନେଶ୍ୱରରୁ ରାଜେନ୍ଦ୍ର ପୃଷ୍ଟି ଓ ଦୀପକ ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।